ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ welcome to my YouTube channel Divyansh ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ତ ଏଇଟା 5ଟା ହେଇଛି, ତ ମୁଁ ଅଲରେଡ଼ି ଗାଧୋଇ ପାଧେଇକି ବାହାରି ସାରିଲିଣି। 5:30 ହେଲାଣି। ଆଜି ଆମେ କୁଆଡ଼େ ଯାଉଛୁ କ'ଣ ମୁଁ ସବୁ ଦେଖେଇବି। ଯାଉଛି ବାହାରିବି ଶୀଘ୍ର ଶୀଘ୍ର। ବାହାରି ତ ସାରିଲିଣି, ବାକି ଶାଢ଼ୀ ପିନ୍ଧିବି। ଆଉ ଘର ଝାଡ଼ୁ କରି ବାସନ ପଡ଼ିଥିଲା ମାଜିଲି, ବାଲ୍ଟିଟେ କପଡ଼ା କାଚିଲି। ତ ମୁଁ ଗାଧୋଇ ପାଧେଇକି ବାହାରି ସାରିଲିଣି। ଆଉ ସବୁ ତକ କପଡ଼ା ଏଥିରେ ଡ୍ରାଏ କରିନେଇଛି, ହାତରେ କାଚି ଦେଇଥିଲି, ଡ୍ରାଏ କରିନେଇଛି। ତ ଏଇଟାକୁ ସବୁ ଶୁଖେଇଦେବା ଆଉ ତାପରେ ବାହାରିବା। ଝିଅ ଶୋଇଛି ମୋର, ତ ମୋ ଝିଅର କପଡ଼ା ତା କିଛି କାଢ଼ି ଦେଇଛି। 3ଟା 4ଟା ବେଳକୁ ପଳେଇ ଆସିବୁ। ବାକି ମୋ ହଜବେଣ୍ଡ ରହିବେ, ସେ ଯିବେନି, ତାଙ୍କର କାମ ଅଛି। ଏଟାକୁ ଟିକେ ଶୁଖେଇ ଦିଏ, ତାପରେ କଥା ହେବା। ଆମେ ଏଇଟା ଅଲରେଡ଼ି ଘରୁ ବାହାରି ସାରିଲୁଣି, 6:30 ବେଳକୁ ବାହାରିଲୁ। ବାକି କେତେ ଜୋରସେ ଖରା ହେଲା ଭଳିଆ ଦେଖାଯାଉଛି, କିନ୍ତୁ ନୁହଁ, ସକାଳୁ ସକାଳୁ ଏଇଟା। ତ ବହୁତ ଖୁସି ଲାଗୁଛି ଆଉ ମୋ ଝିଅ ବହୁତ ଖୁସି ଅଛି, କାହିଁକିନା ସାଇସା ଡୁଡୁ ଘରକୁ ସେ ଯିବ, ମିଲି ଦିଦି ଘରକୁ। ଆଉ ଆମେ ସୁଡୁଲିର ଫଙ୍କସନ୍ ଅଛି, ତ ତାପରେ ତାଙ୍କ ଘରକୁ ଯିବୁ। ତ ଦିଦି ବୋଉ କହୁଛନ୍ତି ସିଏ ଆଗ ଅନ୍ନପୂର୍ଣ୍ଣା ଥିଏଟର ସେଇଠି ସିଏ ରହିଯିବେ, ତାପରେ ଆମେ ତାଙ୍କ ଘରକୁ ଯିବୁ, କାହିଁକିନା ସୁଡୁଲିର ଲେଟ୍ ହେଇଗଲାଣି। ତ ବହୁତ ଶୀଘ୍ର ଟିକେ ପହଞ୍ଚିବାକୁ ପଡ଼ିବ। ତ ଏଇ ଜାଗାରେ ଟିକେ ଅଟକି ଯାଇକି ଛୁଆମାନେ ଟିକେ ଟିଫିନ୍ ଖାଇ ନେବେ, ବୋଉ ଘରିକି ବି ଖାଇବେ। ବାକି ମୋତେ ଖାଇବାକୁ କହିଲେ ମୁଁ ଖାଇବିନି, କାହିଁକିନା ଯେଉଁ ରାସ୍ତାରେ ବାଟ ମଙ୍ଗଳା ପଡ଼ନ୍ତି, ମାଆଙ୍କୁ ମୁଁ ଟିକେ ଦର୍ଶନ କରିବି। ଆଉ ମୋତେ ଖାଇକି ଯିବାକୁ ଭଲ ଲାଗେନି। ମୁଁ କହିଲି ମୁଁ ଖାଇବିନି, ତୁମେମାନେ ସବୁ ଖାଇନିଅ। ତ ଏଇଠି ସମସ୍ତେ ବସିକି ଖାଇ ନେଉଛନ୍ତି, ଆଉ କେଉଁଠି ରଖା ହେବନି, ଯେହେତୁ ସୁଡୁଲିର ଟାଇମ୍ ହେଇଗଲାଣି। ତ ମୋ ଝିଅ ଟିକେ ଟିକେ ଖାଉଛି ଠିକ୍ ଟାଇମ୍ରେ। ଯାହା ହଉ, ଦୁଇ ଚାରିଟା ଛେଳି ସାଇଡ଼୍ରେ ଆସିଲେ ବୋଲି ସିଏ କହୁଛି ମାମା ମେ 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 ମେ। ଦେଖି ଦେଖି ସେ ତାର ଟିକେ ବରା ଖାଇଦେଲା, ଗୋଟେ ବରା। ତାପରେ ଏଇଟା ପଳେଇ ଆସିଛୁ ସୁଡଲିକୁ ମୁଁ ଏଇ ଯେଉଁ ଥଣ୍ଡା ନେବାକୁ ସାଇଡ଼୍ ଦୋକାନକୁ। ତାପରେ ପୁଣି ଚାଲିଲୁ। ଏଇଟା ଆମେ ପହଞ୍ଚି ସାରିଲୁଣି ପୁରୀରେ। ଦେଖନ୍ତୁ ମନ୍ଦିର ଦେଖନ୍ତୁ, ଏଇଟା ଆସିକି ପୁରୀରେ ଆମେ ପହଞ୍ଚି ଗଲୁଣି। ତ ଏଇଠୁ ଆଉ ଅଟୋ ସିଆଡ଼କୁ ଯିବନି କହୁଛନ୍ତି। ତ ଏଇଠୁ ବୋଉକୁ, ଦିଦିଙ୍କୁ, ସୁଡଲିକୁ ଓହ୍ଲେଇ ଦେଇକି ଆମେ ଯିବୁ ଏଠି। ଗୁଡି, ମୁଁ, ଝିଅ ଆମେ ପଳେଇବୁ ଦିଦି, ମିଲି ଦିଦି ଘରକୁ। ତ ଆମେ ପରେ ଆସିବୁ। କୋଉଠି ପହଞ୍ଚିଲେ କହିଦେ। ଆମେ ପୁରୀରେ ପହଞ୍ଚି ଗଲୁ। କାହା ଘରକୁ ଯିବା? ଲିଲି ମାମୁଁ ଘରକୁ। ଡୁଡୁ ଭାଇକୁ ଦେଖିବା ସାଇକେଲ ଦିଦିକୁ ନା। ଖଣ୍ଡ ଦବା ଆନି ଦିଦିକୁ ଗୋଟେ ଖଣ୍ଡ ଦବା। କାଇଁ ବାଡ଼ିଆ ପିଟା ହଉଛ? ହେଁ?
ତାର ହାତ କୁଣ୍ଡେଇ ହଉଛି, ତାର ପିଠି କୁଣ୍ଡେଇ ହଉଛି।
ହଁ, କିଏ ଆଗ ବାଡ଼ଉଛି କାହାକୁ?
ଏଇ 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 କୁଣ୍ଟୁ ନନାଙ୍କର ପେଟ ଯାତ୍ରା।
ଇଏ ଖାଲି ହସୁଛି।
ଇଏ ହଉଛି ପିଣ୍ଟୁ ନନାଙ୍କର ପେଟ ଯାତ୍ରା।
ଇଏ କଙ୍ଗାରୁ।
ମୁଁ ତ କହୁଛି ମୁଁ କଙ୍ଗାରୁଟା, ତୁ ହଉଛି କୁଣ୍ଟୁ ନନାଙ୍କର ପେଟ ଯାତ୍ରା।
ଏ କଙ୍ଗାରୁ ତ ଠିକ କଥା।
ସିଏ କଣ କହୁଛନ୍ତି? ଏ ସେ ଆଇ ଆସନ୍ତୁ, ତାଙ୍କୁ ଦେଖ।
ଆଜି ମଟନ ହେଇଛି।
କୁଣ୍ଟୁ ନନାଙ୍କର ପେଟ।
ବଢିଆ ହେଇଛି।
ତ ଭୋକ ପ୍ରବଳ ଜୋରସେ ହେଲାଣି। ତ ଭାଇ ପିଣ୍ଟୁ ଭାଇ ଯାଇକି ଆଣିଦେଇଛି ଉପମା, ତରକାରୀ, ପକୁଡ଼ି, ବରା। ତ ସବୁ ଟିକେ ଆଗ ଖାଇ ନେବୁ, କାହିଁକିନା ମୁଁ ଖାଇନଥିଲି, ମୋତେ ବହୁତ ଜୋରସେ ଭୋକ ହେଉଛି। ଇଏ ପୁରୀ ଟୋକା ଧନ, ଇଏ କିଏ ଧନ? ଇଏ କିଏ?
ପୁରୀ ଟୋକା ନା ପୁରୀ ଚୋର?
ପୁରୀ ଟୋକା।
ପୁରୀ ଚୋର।
ଇଏ ପୁରୀ ଟୋକା।
ପୁରୀ ଚୋର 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 ଚୋର।
ଇଏ କିଏ? ମୋ ଝିଅ ଯେତେବେଳେ ଦେଖିଥିଲା ହ୍ୱାଟ୍ସଆପ୍ରେ ପୁରୀ ଟୋକା ଗୀତ ଦେଇଛି ସାଇସା, ତାପରେ ତାକୁ ଫୋନ୍ କରି କହିଲା ହଇରେ ପୁରୀ ଟୋକା।
ଇଏ ପୁରୀ ଚୋର।
ଟକି।
ଯେ ଇଏ କିଏ ପୁରୀ?
ଟକି।
ପୁରୀ କିଏ? ଏଇ କିଏ ପୁରୀର କିଏ?
ବଙ୍ଗା।
ଚୋର।
ତ ଏପଟେ ଭାଇ ସ୍ପେଶିଆଲ ରୋଷେଇ କରୁଛି ଆଜି। ତ ବସିକି ସିଏ କଷୁଛି ମସଲାକୁ ଆଉ ଆମେ ସମସ୍ତେ ବସିକି ଟିକେ ଗପସପ ହେଉଛୁ। ତ ଆଜି ଡ୍ୟୁଟି ହେଉଛି ତାର, ସିଏ ରୋଷେଇ। ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯିବା?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଛକ।
ହଁ, ଅନ୍ନପୂର୍ଣ୍ଣା ଛକ ନାହିଁ, ଥିଏଟର। ନାଚ ଦେଖିବାକୁ। ଆଉ କ'ଣ ନେବା? ତ ଏଠି ସବୁ ପ୍ୟାରେଣ୍ଟସ୍ ମାନେ ୱେଟ୍ କରିଛନ୍ତି କି କାହାର କେତେବେଳେ ଛୁଆମାନଙ୍କର ଆସିବ ନମ୍ବର, ତ ସେମାନେ ସେ ଅନୁସାରେ ଡ୍ୟାନ୍ସ କରିବେ। ତ ଏଇଟା ଅଲରେଡ଼ି ଫଙ୍କସନ୍ଟା ଆରମ୍ଭ ହେଇଗଲାଣି। ଏଇଟା ଛୋଟ ଛୁଆମାନଙ୍କର ଆଗେ ଚାଲିଛି। ତ ମୋ ଝିଅ ବହୁତ ଖୁସି ହେଇଯାଉଛି, କାହିଁକିନା ତାକୁ ସେମିତି ବି ନାଚ ବହୁତ ଭଲ ଲାଗେ ଆଉ ପ୍ରୋଗ୍ରାମ୍ ଦେଖିବାକୁ ଆମେ ସେମିତି ବି ଆସିଛୁ, ନାଚ ପ୍ରୋଗ୍ରାମ୍। ତ ସେ ବହୁତ ଖୁସି ହେଉଛି। ଏମିତି ମାନେ ଓଡ଼ିଶୀ ବି ହେବ। ତ ଏଇଟା ପିଣ୍ଟୁ ଭାଇ ପଳେଇ ଆସିଲା, ତ କହୁଛି, ଦେଖ, ମୁଁ ଖାଇକି ପଳେଇ ଆସିଛି ଘରୁ। ତ ଏଇଟା ମୋ ଝିଅ କିନ୍ତୁ ଗୋଟେ ଜାଗାରେ ବସୁନି। ତାପରେ ପାଳି ଆସିଲା ଆମ ସୁଡୁଲି ଘର ନମ୍ବର ଆସିଲା, ତ ତାଙ୍କର ଡ୍ୟାନ୍ସ ଏବେ ଏଇଠି ଚାଲିଛି। ଆମେ ଆସିଲୁଣି ବହୁତ ସମୟ ହେଲାଣି, କିନ୍ତୁ ଜଲ୍ଦି ହେଇଯିବ ବୋଲି କହିଲେ। ବାକି ଘଣ୍ଟେ 2 ଘଣ୍ଟା ପରେ ଯାଇକି ଆମ ସୁଡୁଲିର ପାଳି ଆସିଲା, ନମ୍ବର ଆସିଲା। ତ ଏଇଟା ସୁଡୁଲିର ଡ୍ୟାନ୍ସ ଦେଖନ୍ତୁ, ସେ କେମିତି ନାଚୁଛନ୍ତି। ତାପରେ ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଆହୁରି ବହୁତ ଜଣଙ୍କର ଡ୍ୟାନ୍ସ ଅଛି ନାଚିବାର। ବାକି ଆମେ ଏତେ ସମୟ ରହିବୁନି। ଭୋକ ସମସ୍ତଙ୍କୁ, ଛୁଆମାନଙ୍କୁ, ଆମମାନଙ୍କୁ ବି ପ୍ରବଳ ଜୋରସେ ଭୋକ ହେଲାଣି। ତ ଏଇଟା ବାହାରିକି ଆମେ ପଳେଇ ଆସିଲୁ। ଦିଦିକୁ ସୁଡୁଲି ଅଛନ୍ତି, ଆମେ ସବୁ ଯାକ ଘରକୁ ପଳେଇବୁ ଏଇନେ। ତ ଯାଉଛୁ ହେରି। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ଝିଅ ଶୋଇପଡ଼ିବ ଆଗ, ତାକୁ ଯାଉଛି ଖାଇବାକୁ ଦେବି। ଏଥିରେ ଅଛି ଡାଲି, ବାଇଗଣ ଭଜା, ଏଥିରେ ଅଛି ଚିକେନ୍, ଭାତ, ଡାଲି, ଚିକେନ୍, ବାଇଗଣ ଭଜା। କିଏ ଖାଇବେ ଦେ ନହେଲେ।
ମାନେ ଖାଇବ? ପିଆଜ ଖାଇବ? ଏ ଲଙ୍କା ଦିଟା ଯେତେ ହେଠୁ ପଙ୍ଖିରେ ଭିତରକୁ ଠେଲି ଦେ।
ତ ଦହି ଭେଣ୍ଡି କରିଥିଲେ, ମୁଁ ଟେଷ୍ଟ କରିନି, ମୁଁ ଦେଖେଇବି ମଝିରେ ଭିଡ଼ିଓରେ। ଦେଖନ୍ତୁ, ଦହି ଭେଣ୍ଡି କେମିତି ଲାଗୁଛି, ଟିକେ ଟେଷ୍ଟ କରିବା। ତ ଖାଇସାରିଲା ପରେ ମୁଁ ବସିଛି, ତ ଏବେ ଟିକେ ଟେଷ୍ଟ କରିବା, ଦେଖିବା କେମିତି। ବଢ଼ିଆ ତ ଦେଖାଯାଉଛି। ଆଉ ଟିକେ ଗଲେ ଆମେ ବାହାରିବୁ ଯିବାକୁ। ଭଲ ଲାଗୁଛି। ଚିକେନଟା ଟେଷ୍ଟି ଥିଲା। ଚିକେନଟା ପିଣ୍ଟୁ ଭାଇ ବନେଇଥିଲା। ଆଉ ଡାଲି, ଭାତ, ଭଜା ସବୁ ଦିଦି ଘରେ ବନେଇଥିଲେ। ଦହି ଭେଣ୍ଡିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଝିଅ ମୋର ବାହାର ଆଡ଼େ ବୁଲୁଛି, ସେ ସାଇସା, ସୁଡୁଲି ସମସ୍ତଙ୍କ ସାଙ୍ଗରେ। ଏଇ ଘର ସାମ୍ନାରେ ଅଛି, ମୁଁ ଏଇଠି ବସିଛି। ଆଉ ଟିକେ ଗଲେ ବାହାରିକି ଯିବି ହେରି। ଏ ଧନ, ଦେଖେଇଲୁ। ଏ ମା, ତା ଲିପଷ୍ଟିକ୍ ଲଗା ଦେଖିଲୁ। କାଇଁ ମଙ୍କି କାଇଁ?
କାମୁଡ଼ିକି ପୁରା ରକ୍ତ ବାହାର କରିଦେଲା। ଆଉ ତାକୁ କାମୁଡ଼ି ଦେଲା, ରକ୍ତ ବାହାର କରିଦେଲା। ଏଟା ଅଳତା।
କାଇଁ ବାଡ଼ଉଛୁ? କେହି ଯିବେନି।
ଆଉ ମତେ କାମୁଡ଼ି ଦେଲା।
ଦେଖିବା, ଟିକିଲି ଦେଖେଇଲେ ତମ ମୁହଁ ଦେଖ। ଏ ଚଢ଼ିବେନି, ଇଆଡ଼କୁ ଆସ। କ'ଣ? ଚାଲ ଚାଲ।
ଦେଖ, ସୁଜି କେମିତି ନାଚୁଛି ଦେଖେ। ଧର ଧର, ତା ଡର ଛାଡ଼େଇ ଟିକେ ଧର। ମୁଁ ଧରିଥିବି। ଆମେ ଏମିତି ଗୋଡ଼ ଧରିବା ଏମିତି। ଏମିତି କରିଦେବି ତ। ଆମେ ଏମିତି ମୁଁ ଧରିଛି ମୋ ଝିଅକୁ। ଝିଅ ପଡ଼ିଗଲେ ମୋବାଇଲ ଗଲା। ସାଇସା, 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 ଆସେ, ସାଇସା, ଆସେ। ସାଇସା, ମୋବାଇଲ, ସାଇସା, ମୋବାଇଲ।
ନା, ଏଇଟା କଣ? ଆମେ କୁଆଡେ ଆସିଛେ? କୁଆଡେ ଆସୁଛେ? କୁଆଡେ?
ବଡ଼। ଆବେ, ଏମିତି ଚାପିଲେ ହବ କି? ଠିଆ ଠିଆ ଠିଆ, ଗୋଡ଼ଟା ଧୋଇଦେ, ଖାଲି ଗୋଡ଼ ଧୋଇଦେ।
ପୁରୀରୁ ବାହାରିକି ଆସି ସାରିଲୁଣି ଆଉ ଅଧା ଦୂର ଏଇଟା ଅଟକିଛୁ। ସମସ୍ତେ ଚା ବିସ୍କେଟ୍ ଫିସ୍କେଟ୍ କ'ଣ ସବୁ ଛୁଆମାନେ ଖାଇବେ ବୋଲି। ତ ଏଇଟା ମୁଁ ବାକି ଜମା ଓହ୍ଲେଇନି। ଆଜି ଦିନ ସାରା ବୁଲା ହେଇଛି, ତ ଜମାରୁ ଭଲ ଲାଗୁନି। ତ ମୁଁ ତ ଚା ବି ପିଇବିନି। ମୁଁ କହିଲି ମୁଁ ଯିବିନି, ତୁମେ ସମସ୍ତେ ଯାଅ, ମୁଁ ଅଟୋରେ ୱେଟ୍ କରିଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।